ତେବେ କରୋନା ଗ୍ରାଫ ଉପର ମୁହାଁ। ପ୍ରାୟ 8.5 ଲକ୍ଷ ଲୋକ କୋଭିଡ-19ରେ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 22,674କୁ ବୃଦ୍ଧି। କେବଳ ମହାରାଷ୍ଟ୍ରରେ 10,000ରୁ ଅଧିକ ମୃତ। ରାଉରକେଲାର ଆଇଜିଏଚ୍ର ଓପିଡି ବନ୍ଦ। କାଲିଠୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରାଉରକେଲା ସରକାରୀ ଡାକ୍ତରଖାନାର ଓପିଡି। ଜଣେ ଡାକ୍ତର ଆକ୍ରାନ୍ତ ପରେ ପ୍ରଶାସନର ନିଷ୍ପତ୍ତି। ସଂସ୍ପର୍ଶରେ ଆସିଥିବା 20 ଡାକ୍ତର ଏବଂ ନର୍ସଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ। ଏବଂ ପୁରୀ ଜିଲ୍ଲା କଣାସ ବଜାରରେ ଅଭାବନୀୟ ଘଟଣା। ଚାରି ଜଣଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ଘଟଣାସ୍ଥଳରେ କଣାସ ପୋଲିସର ଛାନଭିନ।